ବିଶ୍ୱ ପଖାଳ ଦିବସ 2025 ମାର୍ଚ୍ଚ 20। ପଖାଳ ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଲେ ଟାଙ୍ଗୀ ସାଲେପୁରର ବିଜେପି ନେତା ହିମାଂଶୁ ମହାନ୍ତି ବୁବୁ ଭାଇ। ଆଜି ପଖାଳ ଦିବସ ଅବସରରେ ଚମ୍ପତି କଲ୍ୟାଣ ମଣ୍ଡପରେ ବହୁ ଆଡ଼ମ୍ବର ସହିତ ପାଳନ କରାଯାଇଛି। ହଜାର ହଜାର ଲୋକ ସାମିଲ ହୋଇଥିଲେ ଏବଂ ଏହି ପଖାଳ ସାଙ୍ଗକୁ ମାଛ ଭଜା, ପୋଟଳ ଭଜା, ଝୁଡ଼ଙ୍ଗ ଭଜା, କଖାରୁ ଡଙ୍କ ରାଇତା, ପଣସ କଠା, ମଞ୍ଜା ରାଇତା, ବଢ଼ିଚୁରା, ଆଳୁ ଚକଟା, ବାଇଗଣ ଚକଟା, ବିଲାତି ଖଟା, ଆମ୍ବ ଚଟନି, ଧନିଆ ଚଟନି, ପୁଦିନା ଚଟନି, କୋବି ଭଜା, ବିମ୍ ଭଜା, ସଜନା ଛୁଇଁ ଭଜା, ଭେଣ୍ଡି ଭଜା ପ୍ରଭୃତି ଓଡ଼ିଆ ଘରର ନିତିଦିନିଆ ଖାଦ୍ୟ ନେଇ ଆଜି ଓଡ଼ିଶାର ଗର୍ବକୁ ମନେ ପକାଇ ଦେଇଛନ୍ତି ମଧୁବାବୁ ମାଟିର ସୁଯୋଗ୍ୟ ସନ୍ତାନ ହିମାଂଶୁ ମହାନ୍ତି। ଏହା ହେଉଛି ଟାଙ୍ଗୀ ସାଲେପୁରର ଗର୍ବ ଓ ଗୌରବ।
ଆଇଟମ୍ ଗୁଡ଼ା ଗୋଟେ କହିକି ଇଏ କରୁନ। ଧନିଆ, ପୁଦିନା, କଲରା ଭଜା।
ହିମାଂଶୁ ଭାଇ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ, ବିଜେପି ଟାଙ୍ଗୀ ସାଲେପୁର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
बोलो भारत माता की जय। बोलो भारत
ଜିନ୍ଦାବାଦ।
ମଧୁ ମାଟିର ପୁଅ ହିମାଂଶୁ ମହାନ୍ତି ଜିନ୍ଦାବାଦ, ମଧୁ ମାଟିର ପୁଅ ହିମାଂଶୁ ମହାନ୍ତି ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ, ଟାଙ୍ଗୀ ସାଲେପୁର ଜିନ୍ଦାବାଦ, ଟାଙ୍ଗୀ ସାଲେପୁର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଟାଙ୍ଗୀ ସାଲେପୁର ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାରତ ମାତା କି, ହିମାଂଶୁ ଭାଇ କି, ହିମାଂଶୁ ଭାଇ ଜିନ୍ଦାବାଦ।
30 ତାରିଖ ତ
ଡାବ ପୁରାଅ, ଡାବ ପୁରାଅ।
ଚାଲ ଉଡ଼ା ଗୋଟେ ଗୋଟେ ଫାଷ୍ଟ ଯାଉ। ସୁନିଲି ଫୋନ ମାରି, ସୁନିଲି, ଆରେ ସୁନିଲି ଫୋନ ମାରି।
ଅଣ୍ଟାଟା ଭାଙ୍ଗିଯିବ ଆଜି।
ଇଏ ପଳେଇବ, ଇଏ ପଳେଇବ।
ସାନ ଭାଇ ଅଛି, ମୁଁ କ'ଣ କହିଲି? ଇଏ ପଚାରୁଛି।
ଟାଙ୍ଗୀ ସାଲେପୁର ଜିନ୍ଦାବାଦ। ବିଜେପିର ଟାଣୁଆ ଲିଡର ହିମାଂଶୁ ମହାନ୍ତି ଜିନ୍ଦାବାଦ, ହିମାଂଶୁ ମହାନ୍ତି ଜିନ୍ଦାବାଦ। ମଧୁ ମାଟିର ପୁଅ ହିମାଂଶୁ ମହାନ୍ତି ଜିନ୍ଦାବାଦ। ପଖାଳ ଦିବସ ଜିନ୍ଦାବାଦ, ପଖାଳ ଦିବସ ଜିନ୍ଦାବାଦ। ହିମାଂଶୁ ଭାଇ ଜିନ୍ଦାବାଦ, ହିମାଂଶୁ ଭାଇ ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସାଲେପୁର କରିବୁ ବୋଲି ଆଶା କରୁଛୁ। ସମସ୍ତେ ଏକତ୍ରିତ ହେଇଛୁ। ସାଲେପୁର ନିର୍ବାଚନର ମା, ମାଉସୀ, ଗୁରୁଜନ, ଭାଇ, ଭଉଣୀ ସମସ୍ତେ ଏକତ୍ରିତ ହେଇଛୁ। ଆଜି ସମସ୍ତେ ମିଶିକରି ପଖାଳ ଖାଇବୁ ଏବଂ ସାଲେପୁରକୁ ବିକାଶ କରିବୁ ବୋଲି ଆଶା କରୁଛୁ।
ଆଜି ପଖାଳ ସମସ୍ତେ ଖାଇଛନ୍ତି, ଆପଣ କେତେ ଦୂର ଅଛନ୍ତି, ଖୁସି ଅଛନ୍ତି ଏଇ ପଖାଳ ଆଜି ଖୋଇକି ଗରିବ ଲୋକମାନଙ୍କୁ?
ଗରିବ ମୁହଁରେ ହସ ଫୁଟିଲେ ସମସ୍ତଙ୍କୁ ଭଲ ଲାଗେ। ଆଉ ଯଦି ଗୋଟେ ଗରିବ ହସୁଛନ୍ତି, ଆଉ ତାଠାରୁ ଖୁସି ଜିନିଷ କିଛି ନାହିଁ। ଆଉ ଗରିବ କେହି ନୁହନ୍ତି, ଆମେମାନେ ସମସ୍ତଙ୍କୁ ନେଇ ଚଳିବା। ଗରିବ କେହି ନୁହନ୍ତି, ଆମେ ସମସ୍ତଙ୍କ ହୃଦୟରେ ରହିବା। ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କ ହୃଦୟ ପ୍ରାର୍ଥନା।
କେମିତି କ'ଣ ଲାଗିଲା ଆଉ ଏଇ ଯେଉଁ ମାହୋଲ କେମିତି ଅଛି?
ହଉ, ସର୍ବ ପ୍ରଥମେ ତ ହିମାଂଶୁ ମହାନ୍ତି କାହାର? ଆମର। ସେ ଆଜି ଯେତେବେଳେ ପ୍ରୋଗ୍ରାମ କଲେ, ସମସ୍ତଙ୍କୁ ଡାକିଥିଲେ। ପ୍ରାୟ 1000 1500 ଲୋକ ଏଠି ଉପସ୍ଥିତ ଥିଲେ। ଖାଇକି ସବୁ ଅଲରେଡ଼ି ଗଲେଣି, ଆଉ ଆପଣମାନେ ଦେଖୁଛନ୍ତି ତ, ଆଉ କିଛି ଲୋକ ଅଛନ୍ତି। କିନ୍ତୁ ଆଜି ଏ ଦିବସ, ସବୁ ବର୍ଷ ଆମେ ଏ ଦିବସ ପାଳନ କରିବୁ ବୋଲି ସେ ଆଗରୁ ଆପଣମାନଙ୍କୁ କଥା ଦେଇଛନ୍ତି। ଆମେମାନେ ଲେଡ଼ିଜ୍ ଟିମ୍ ବି କଥା ଦେଉଛୁ, ସବୁ ବର୍ଷ ଆମର ଏଠି ପଖାଳ ଦିବସ ହେବ। ଅବଶ୍ୟ ମାନେ ଇଏ ଚେଞ୍ଜ ହେଇପାରେ, କ'ଣ ପ୍ଲେସ୍ ଚେଞ୍ଜ ହେଇପାରେ, କିନ୍ତୁ ହବା କଥା ହେଉଛି ଥୟ। ତାପରେ ଆଉ ଗୋଟେ କଥା, ଏଇଟା ହେଉଛି ଆମର ଭାଇଚାରାର ଦିନ। ଆଉ ଯାହା ହଉ, ଯିଏ ଯାହାକୁ ଚିହ୍ନିବ, ଗେଟ୍ ଟୁଗେଦର କେତେ ଭଲ ଲାଗେ, ଆପଣମାନେ ସମସ୍ତେ ଜାଣିଥିବେ। ସବୁଠାରୁ ଭଲ ଜିନିଷ ହେଲା ଗେଟ୍ ଟୁଗେଦର। ସମସ୍ତ ସହିତ ନିବିଡ଼ ସମ୍ପର୍କ ରଖିବାର ମାନେ ହେଉଛି ଆଜି ପଖାଳ ଦିବସ।
ଭଲ ପଖାଳ ହେଇଛି।
ଆଜି ଯେଉଁ ହିମାଂଶୁ ବାବୁ ଏ ପଖାଳ ଦିବସ ଉପଲକ୍ଷେ ଯେଉଁ ଆୟୋଜନ କରିଛନ୍ତି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଗୋଟେ କଥାରେ ଅଛି, ଆମେ ଓଡ଼ିଆ ଲୋକ, ଆମର ପଖାଳ ହେଉଛି ପ୍ରସାଦ, ବୁଝିଲ? ପଖାଳ ଲୁଣ ଥିଲେ ବି ଲୋକ ଖାଇଦେଉଛନ୍ତି, ବୁଝିଲେ? ଯେତେବେଳେ ଆଜି ଭାରତବର୍ଷରେ ପଖାଳ ଦିବସ ପାଳନ ହେଉଛି, ଆମ ଟାଙ୍ଗୀ ସାଲେପୁରରେ ପଖାଳ ଦିବସ ପାଳନ ହେଉନଥିଲା। କିନ୍ତୁ ଏବେ ଆମର ବିଜେପି ନେତା, ଯୁବ ସଂଗଠକ ହିମାଂଶୁ କୁମାର ମହାନ୍ତି ଆଜି ପଖାଳ ଦିବସ ପାଳନ କରିଛନ୍ତି ଏବଂ ବହୁତ ପ୍ରକାର ଆଇଟମ୍ ହେଇଛି। ମାଛ ହେଇଛି, ଚୁଙ୍ଗୁଡ଼ି ହେଇଛି, ପନିର ହେଇଛି, ବିଭିନ୍ନ ପ୍ରକାର ହେଇଛି, 10, 15, 20 ପ୍ରକାର ହେଇଛି। ତେଣୁ ଲୋକମାନେ ଆଜି ଆମ ଓଡ଼ିଆ କଥାକୁ, ପୂର୍ବପୁରୁଷ କଥାକୁ ମନେ ପକାଉଛନ୍ତି। ଯିଏ ବି ପଖାଳ ଛାଡ଼ି ଦେଇଛନ୍ତି, ସିଏ ବି ଆଜି ପଖାଳ ଖାଉଛନ୍ତି। ତେଣୁ ଏ ପରମ୍ପରା ଏମିତି ବଜାୟ ରହିବ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ହିମାଂଶୁ ମହାନ୍ତିକୁ ଦୀର୍ଘାୟୁ କରନ୍ତୁ ଏବଂ ଆମେ ଏ ଟାଙ୍ଗୀ ସାଲେପୁରବାସୀ ହିମାଂଶୁ ମହାନ୍ତିକି ଚାହୁଁଛନ୍ତି ଏମିତି ବିଧାୟକ ହେଇକି ଆସିବେ। ଏ ପଖାଳ ଦିବସ ଏମିତି ଲାଗି ରହିବ, ଲୋକମାନଙ୍କ ମନରେ ଆନନ୍ଦ ଉଲ୍ଲାସ ରହିବ। ହିମାଂଶୁ ମହାନ୍ତି ଖାଲି ପଖାଳ ଦିବସ ନୁହେଁ, ଲୋକଙ୍କର ଯାନିଯାତ୍ରା, ମେଳା ମହୋତ୍ସବ, ଶ୍ମଶାନରେ ସୁଖ ଦୁଃଖରେ ଯାଇକିନା ସେମାନଙ୍କ ପାଖରେ ପହଞ୍ଚୁଛନ୍ତି। 108, 102 ଠାରୁ ଆହୁରି ମଧ୍ୟ ଆଗରେ ଯାଇକି ପହଞ୍ଚୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଏମିତି କରିଚାଲନ୍ତୁ। ପ୍ରଭୁ ତାଙ୍କ ଉପରେ ଆଶୀର୍ବାଦ ରଖିବେ। ଏ ଟାଙ୍ଗୀ ସାଲେପୁର ଜନସାଧାରଣ ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ତାଙ୍କଠାରୁ ଭଲ ଶୁଭକାମନା ଆଶା କରୁଛନ୍ତି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଏ ପଖାଳ ଦିବସ କରନ୍ତି ଆମ ହିମାଂଶୁ ଭାଇ। ଏ ଭାଇ ପାଇଁ ଭାଇମାନେ କରତାଳି ଦିଅନ୍ତୁ। ହେ ମା ମାଉସୀଙ୍କ ପାଖେ କରୁଅଛି ଓଳି, ଏ ପଖାଳ ଦିବସ ପାଇଁ ଦିଅ ହୁଳ ହୁଳି, ଆହା ଦିଅ ହୁଳ ହୁଳି। ଆରେ ଧର୍ମ ପରାୟଣ ମା ମାଉସୀ ମୋ ଥିବ, ହିମାଂଶୁ ଭାଇକି ମାଉସୀ ମୋ କେବେ ନ ଭୁଲିବ। ଏ ବହୁ ଜନସଂଖ୍ୟା ମୋର ଭାଇମାନେ ଥିବ, ହିମାଂଶୁ ଭାଇଙ୍କ ପାଇଁ କରତାଳି ଦେବ, ଆହା କରତାଳି। ଏ ଯୁଗେ ଯୁଗେ ଏ ପଖାଳ ଦିବସ ହେଉଥାଉ, ଆଉ ହିମାଂଶୁ ଭାଇ ଆମର ବିଶ୍ୱ ପଖାଳ ଦିବସରେ ଉପନୀତ ହେଉ। ଏ ମଙ୍ଗଳରେ ରହିଲି ପ୍ରଭୁ ଚକାଡୋଳା, ଆଉ ଦାନ ଦେବା ପାଇଁ କେହି ନ କରିବ ହେଳା, ନ କରିବ ହେଳା। ଏ ପୁରୀରୁ ପଣ୍ଡା ପୁଅ ଆସିଅଛି ଭାଇ, ଆଉ ନିମନ୍ତ୍ରଣ କରିଥିଲେ ଆମ ହିମାଂଶୁ ଭାଇ। ଏ ହିମାଂଶୁ ଭାଇଙ୍କର ଯୁଗେ ଯୁଗେ ହବ ଥାଉ, ଆଉ ଏଥରକ କ୍ୟାଣ୍ଡିଡେଟ୍ ଟାଙ୍ଗୀ ସାଲେପୁରେ ହିମାଂଶୁ ଭାଇ। ଏ ଦାନ ଦେଲେ ହରିଚନ୍ଦ୍ର, ଦାନ ଦେଲେ କର୍ଣ୍ଣ, ସେ।
ମାନେ ଚାଲିଗଲେଣି, ରହିଅଛି ଧର୍ମ ମା, ରହିଅଛି ଧର୍ମ। ଆଉ ସେଇ ଧର୍ମ ପାଇଁ ପଖାଳ ଅନୁଷ୍ଠାନ କରନ୍ତି ମୋ ହିମାଂଶୁ ଭାଇ। ଭାଇର ଧର୍ମ ଆଜି ଯୁଗେ ଯୁଗେ ଥାଉ, ଆହା ଯୁଗେ ଯୁଗେ ରହିଥାଉ। ଆଉ ଏ ଶୁଣିବେ ମାଉସୀ ମୋର ମନ କର୍ଣ୍ଣ ଦେଇ, ହିମାଂଶୁ ଭାଇ ଭଳି ଭାଇ ଜଗତେ ମିଳିବେ ତ ନାହିଁ। ଏ ଦୁଃଖ ସୁଖ ସାଥୀ କି କହିବି ଭାଇ, ପଖାଳ ଦେଇ ଆଜି ମା ମାନଙ୍କୁ ତୋଷ କରନ୍ତି ସେଇ, ଆହା ତୋଷ କରନ୍ତି ସେଇ। ଏ ଟାଙ୍ଗୀ ସାଲେପୁର ପାଇଁ ଆମ ହିମାଂଶୁ ଭାଇ ଟିକଟ ଦେବାକୁ।
ସାଲେପୁରରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।